ମୁଁ ରତ୍ନାଜି ଘର କାମ କରିକି ବହୁତ ବର୍ଷରୁ ରହୁଥିଲି। ଏବେ ତାଙ୍କ ହାତ ଗୋଡ଼ ବି ପାରାଲିସିସ୍ ହେଇଗଲା, ତାଙ୍କର ଦେହ ଭଲ ନାହିଁ। ଏରୁ ଜେଡ଼୍ ମୁଁ ତାଙ୍କ ତଳେ ସବୁ ସେବା କରିକି ରହୁଛି। ତାଙ୍କ ଖୁସିରେ ଯାହା ଦେଉଛନ୍ତି ମୁଁ ପାଇଁ ବୋଲି, ମାନେ ତାଙ୍କ ଖୁସିରେ ଯାହା ମୋତେ ଦେଉଛନ୍ତି ସେଇଟା ମୁଁ ନେବି।
అది కంగారు మర్చిపో. ବଡ଼ି କଟକ
ତାଙ୍କ ପୁଅ, ଝିଅ, ସ୍ତ୍ରୀ ସବୁ ଛାଡ଼ିଦେଲେ କରୋନା ଟାଇମ୍ରେ। ମୁଁ ସେଠରୁ ସେବା କରିକି ତାଙ୍କର ଏରୁ ଜେଡ଼୍ ସବୁ ମୁଁ ମୋ ଅଣ୍ଡା ହେଇକି ଦୁଇ ଜଣ ମିଶିକି ଦେଖୁଛୁ, ସେବା କରୁଛୁ। 20 ଜଣଙ୍କୁ ଗରିବକୁ ଆଉ ଅମିତିକାର ପାଇଁ ବୋଲି ଗୋଟେ 5 ସେଣ୍ଟ ଜାଗା ଦେଇଛନ୍ତି। ଆମକୁ ଗୋଟେ ଘର ଆଉ ଗୋଟେ ଜାଗା ଏକରେ 2 ସେଣ୍ଟ ଜମି, ଗଛ ଲଗେଇକି ଦେଇଛନ୍ତି। ଗୋଟେ ଘର, ବିଲ୍ଡିଂ ଘର ଦେଇକିରି ପଇସା ଦେଇଛନ୍ତି 15 ଲକ୍ଷ ଟଙ୍କା, 60 ଗ୍ରାମ ସୁନା ଦେଇଛନ୍ତି।
ଡବଲ ଡବଲ।
ଆଚ୍ଛା, ତାଙ୍କ ଦେହ ଖରାପ ହେଲା କେମିତି? କେବେରୁ ତାଙ୍କ ଦେହ ଖରାପ ହେଲା?
3 ବର୍ଷ ହେଇଗଲାଣି।
ଆଚ୍ଛା, ଏବେ ତାଙ୍କର ସବୁ କ'ଣ କିଏ କରୁଛି ସବୁ କାମ ତାଙ୍କର?
ଆମେ ଏକା ନିଜେ କରୁଛୁ।
ଆଚ୍ଛା, କ'ଣ ସବୁ କରୁଛ ତାଙ୍କର?
ତାଙ୍କର ଗାଧଉଛୁ, ହାତ ଗୋଡ଼ ମାଲିସ କରୁଛୁ, ହାତ ଧରିକି ବୁଲଉଛୁ, ବାଥରୁମ୍ ନେଉଛୁ, ଯେଉଁ ମେଡ଼ିକାଲକୁ ଦରକାର ହେଲେ ସେ ମେଡ଼ିକାଲକୁ ନେଇକିରି ଆଣୁଛୁ, ଖୁଆଉଛୁ ତାଙ୍କୁ, ସବୁ କିଛି କରୁଛୁ ଆମେ।
ମୋଦି ଆବୁ।
ସାର୍ଟ ପିନ୍ଧଉଛୁ, ମୁହଁ ଧୋଉଛୁ, ମୁଣ୍ଡ କୁଣ୍ଡଉଛୁ, ସବୁ କିଛି ଆମେ କରୁଛୁ ତାଙ୍କୁ। ଟାଇମ୍।
ଚେନି
ତାଙ୍କର କ'ଣ ହେଇଛି?
ପାରାଲିସ୍ ପେସେଣ୍ଟ, ପାରାଲିସ୍, ହାତ ଗୋଡ଼ ଆସୁନି। ତାଙ୍କେ ମୋତେ ଖୁସି ଲାଗିଲା ଆସିକି।
ବେଲାକେ ବେଲାକେ ପିଲାମାନକେ।
ମୁଁ ଜଗନ୍ନାଥପୁର ଆସିକି 30 ବର୍ଷ ହେଲାଣି। ମୁଁ କଷ୍ଟ କଲି, ମୋ ନିଜ କଷ୍ଟ। ମୁଁ କାହାର ସମ୍ପତ୍ତି ନାହିଁ, ମୋ ବାପା ସମ୍ପତ୍ତି ବି ନାହିଁ, ମୋର ହକଦାର ସମ୍ପତ୍ତିରେ ମୁଁ କଷ୍ଟ କରିକିରି ମୋତେ ଟିକେ ଖୁସି ଲାଗିଲା ଲୋକମାନଙ୍କୁ, ଗରିବମାନଙ୍କୁ। ଆଗରୁ ବି ଗରିବମାନଙ୍କୁ ମୁଁ ସାହାଯ୍ୟ କରୁଥିଲି। ଯେଉଁଠି ମୋତେ କାହାକୁ ବି ମୁଁ ମାନେ ଏଇଟା କରୁନି। ମୋ ଘରକୁ କିଏ ଆସୁଥିଲେ ସମସ୍ତଙ୍କୁ ମଧ୍ୟ ମୁଁ ସାହାଯ୍ୟ କରୁଥିଲି। ଏବେ ମଧ୍ୟ ମୋତେ ଖୁସି ଲାଗିଲା ମୋ ଥିଲା ତ ମୁଁ ସେଥିପାଇଁ 20 ଜଣଙ୍କୁ ଗରିବମାନଙ୍କୁ ସାହାଯ୍ୟ ଦାନ କଲି ଜମି ଆଉ 5 ସେଣ୍ଟ ଜାଗା ଅମିତିକାର ପାଇଁ ବୋଲି ଦାନ କଲି ବୋଲି ତାଙ୍କେ ଦାନ ଦେଇଛନ୍ତି ଖୁସିରେ ଏକା, କାହାର ଏଇଟାରେ ନାହିଁ।
ମୋର ଜାଗା ଟିକେ ବୋଲି ବି ନାହିଁ। ଆଉ ଆଜ୍ଞା ଦେଇଛନ୍ତି ମୋତେ ନିରୀହ ପିଲା ବୋଲି ଭାବିକି 2 ସେଣ୍ଟ ଲାଖି ଜାଗା ଦେଇଛନ୍ତି। ତାପରେ ପଟ୍ଟା ପତ୍ର ବି କରିଦେଇଛନ୍ତି। ଆଜ୍ଞାକୁ ମୁଁ କ'ଣ କହିବି? ଆଜ୍ଞା ଗୋଟେ ମାନେ ଭଗବାନ ପରି ଲୋକ ଆଉ ନିରୀହ ଗରିବ ଲୋକକୁ ଦୁଃଖୀ ଦାନ, ଦୁଃଖ ହିସାବରେ ଦାନ କରିଛନ୍ତି ତାଙ୍କେ। ତାଙ୍କେ ମଣିଷ ପରି ନାହାନ୍ତି ଆଉ ତାଙ୍କେ ହରିଶ୍ଚନ୍ଦ୍ର ରାଜା ପରି ତାଙ୍କେ ଦାନ କରିଛନ୍ତି। ହଁ ଆଜ୍ଞା, ଏଠିକା ବାନ୍ଧିବି ବୋଲି ମୁଁ କହୁଛି। ଏତେ ଆମକୁ ସାହାଯ୍ୟ କରୁଛି ନଥିବା ଗରିବ ପିଲାକୁ ବୋଲି ଆମେ ବହୁତ ଖୁସିରେ ଅଛୁ। ତାଙ୍କେ ଜାଗା ବି ଦାନ ଦେଇକରି ପଟ୍ଟା ପତ୍ର ସହିତ ତାଙ୍କେ ସାହାଯ୍ୟ କରିଛନ୍ତି ଆଉ ଘର ବାନ୍ଧିବା ପାଇଁ ବି ସାହାଯ୍ୟ କରିଛନ୍ତି। ଦେଇଛନ୍ତି ଆଜ୍ଞା, ମିନିମମ୍ 20 ଘର, 20 ଘରକୁ ଦେଇଛନ୍ତି ଆଜ୍ଞା। ଏଇଟା ଆଜ୍ଞା ଏ ଲାଇନ୍ ପୁରା ଆଜ୍ଞା, ଏ ଲାଷ୍ଟରୁ ସେ ଲାଷ୍ଟ ଯାଏଁ ପୁରା ଏ ଲାଇନ୍ 5 ଘର, ତାପରେ ସେପଟ 15 ଘର ଦେଇଛନ୍ତି ଏମିତି ନଥିବା ଗରିବ ପିଲାମାନଙ୍କୁ।
ଗୋଟେ ଭଗବାନ ବୋଇଲେ ଚଳେ, ଦାନବିର ହରିଶ୍ଚନ୍ଦ୍ର ବୋଲିକିରି ଆମେ ଭାବୁଛୁ। ତାପରେ ଆମକୁ ଖୁସି ଯେ ଏମିତି ଖୁସି କହିଲେ ନ ଚଳେ। ଜୀବନରେ ମଧ୍ୟ ଏ ଋଣଟା ଭୁଲି ପାରିବୁ ନାହିଁ କି ସୁଝି ବି ପାରିବୁ ନାହିଁ। ସେଭଳିଆ ଲୋକ ଆମକୁ ପାଇଲୁ ଆମେ।
ଜାଗା କୋଉ ପାଖରେ ଦେଇଛନ୍ତି?
ତାଙ୍କର ଯେଉଁ ଘର ସାମ୍ନା, ଏ ଯେଉଁ ମନ୍ଦିର ଛକ ସୁନାଖଣ୍ଡି ଜମି, ସେଇଟା ତାଙ୍କେ ନିଜେ କିଣିକି ପଠା କରିକିରି ଗରିବମାନଙ୍କୁ ଦାନ ଦେଇଛନ୍ତି। ବହୁତ ଖୁସି। ସରକାର ମଧ୍ୟ ସେ କାମ ଚାହିଁନଥିଲେ। ତାଙ୍କେ ଗୋଟେ ମହାପୁରୁଷ ହିସାବରେ ନେଇକିରି ତାଙ୍କେ ଏତେ ଧର୍ମ କଲେ ବୋଇଲେ ତାଙ୍କଠୁ ଆଉ ଭଗବାନ କେହି ନାହାନ୍ତି।
ଲୋକପ୍ରିୟତା ବି ଅଛି ଆଉ ଦୟାଳୁ ଲୋକ ତାଙ୍କେ। ତ ସେ ଚିନ୍ତା କଲେ ଯେ ମୁଁ କିଛି ଲୋକଙ୍କୁ ଦାନ କଲେ ନିଶ୍ଚିତ ଉନ୍ନତି ହେବେ ବୋଲି ସେ 20 ଜଣଙ୍କୁ ଜମି ଦାନ କରି ଦେଇଛନ୍ତି। ଆଉ ଯିଏକି ବାବା ସାହେବ, ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କଲେ। ତା ସହିତ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଜାଗା 5 ସେଣ୍ଟ ମଧ୍ୟ ଦାନ ଦେଇଛନ୍ତି।
କେତେ ଜଣଙ୍କୁ ଦେଲ?
କୋଡ଼କୁ।
କେତେ ଲେଖି ଦେଲ?
3000।
ଜଣ ଜଣକୁ?
ହୁଁ।
ଆଚ୍ଛା, କେମିତି କାହିଁକି ମନୋଭାବ ଆସିଲା ତମକୁ?
ମନ ଜାଣବ ମରିକି ତା ମରି ଛାଡ଼ି ଛାଡ଼ି ତାର ନାହିଁ କହିଲା ଥାନାରେ ରେଖ।
ନାଇଁ, କାହିଁକି ଦେଲ? କାହିଁକି ଇଚ୍ଛା ହେଲା ତମକୁ ଦେବା ପାଇଁ?
ଆମ ଝିଅ ଝିଅ ଏର୍ବନି ଝିଅ ପାଇଁ ଜାଗା ହେବ ଝିଅ ଆଣିଲ କି ଯାଇଛି।
ଇ ବର୍ଷ ଦେଖ ଚୋଦନ ଚକୋରା ଟେକନାକୁ ମାଲା ପୁଅ ଆମକୁ।
ହଁ, ସେଇଥିପାଇଁ ଦେଇଦେଲ। କେବେ ଆସିଥିଲ ତମେ, ମାନେ ଏଇ ଯୋଉ ଆନ୍ଧ୍ରରୁ କେତେ ବର୍ଷ ହେଲା?
90 ବର୍ଷ, 90 ଆଇଲା 90।
90ରେ ଆସିଲ।
ଗେଣ୍ଡ ସୁରତା ତେଲ ସେବା କରୁଛି ଆମକୁ ସବୁବେଳେ ଚାଲିଲା ହେଲା।
ହଁ।
3 ବର୍ଷ ହେଇଗଲା।
ଏବେ ତୁମେ ଯୋଉ ଜାଗା ଦାନ କଲ, କେମିତି ଲାଗୁଛି ତମକୁ?
ସାରଦାକୁ ସାରବ।
ହଁ?
ସବୁକୁ ଭଲ ଅଛି ବାଲା।
ଭଲ ଥିଲା।
ସାରକୁ ଆମ ସାରକୁ।
ହଁ, କେତେ ଖୁସି ଅଛ?
ବସିଛି।
କେତେ ଖୁସି ଅଛ?
ଅଛି।
ଆଉ ସବୁ ଏବେ କ'ଣ କ'ଣ ସବୁ କରିବା ପାଇଁ ଇଚ୍ଛା ଲାଗୁଛି ଗରିବ ଲୋକଙ୍କ ମାନଙ୍କ ପାଇଁ?
ନାହିଁ ମିଳିଲେ ଚାପଳକୁ ଦେବୁ ଚାପଳକୁ ଚାଲା।
ଏବେ ନେକ୍ସଟ ଆଉ କ'ଣ କ'ଣ ଦାନ କରିବି ବୋଲୁଛ?
చెప్పరు ఉంటే తమిళ ఉంటే వాళ్ళకన్నా బాగా ఎవరికన్నా ସବୁ ముందు వాళ్ళకి ఫస్ట్ పిల్లలు కరువుకు.
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big